ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନମସ୍କାର ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଅନୁଶୀଳନୀ 2C, ଯେଉଁଟା ଆମର ବ୍ୟାପକ ରୂପ, ବ୍ୟାପକ ରୂପକୁ ନେଇକିନା ଆଜି କ୍ଲାସଟା ତମର ହବ। ତ ଏଇ ଯେଉଁ ବ୍ୟାପକ ରୂପ କହିଲେ, ତମେ ବହୁତ ଛୋଟବେଳୁ ପ୍ରାୟ ତୃତୀୟ ଚତୁର୍ଥ ଶ୍ରେଣୀରୁ ତମେ ବ୍ୟାପକ ରୂପ ବିଷୟରେ ପଢ଼ିକିନା ଆସିଛ। ତ ଏଇ ଯେଉଁ ବ୍ୟାପକ ରୂପ କହିଲେ, ମୁଁ ୟାର ପୁରୁଣା ନାଁଟା ଜଣାଇ ଦେଉଛି, ଯେଉଁଟା ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ତମର ଥିଲା, ଏଟାକୁ କୁହାଯାଏ କ'ଣ ନା ବିସ୍ତାରିତ ରୂପ। ବିସ୍ତାରିତ ରୂପ ବୋଲି ୟାକୁ କୁହାଯାଏ। ତ ବିସ୍ତାରିତ ରୂପ ଜାଣିବା ପାଇଁ ହେଲେ ଆମକୁ କୌଣସି ଏକ ସଂଖ୍ୟା ନେବା ପାଇଁ ହୁଏ ଏବଂ ସେଇ ସଂଖ୍ୟାର କ'ଣ କ'ଣ ଆବଶ୍ୟକ। ପ୍ରଥମେ ବିସ୍ତାରିତ ରୂପ ଜାଣିବା ପାଇଁ ହେଲେ କୌଣସି ଏକ ସଂଖ୍ୟାର କ'ଣ ଦରକାର? ସ୍ଥାନୀୟ ମାନ ଦରକାର। ସ୍ଥାନୀୟ ମାନ ଜାଣିବା ଦରକାର। ପିଲାମାନେ, ସ୍ଥାନୀୟ ମାନ ତମେମାନେ ମଧ୍ୟ ପୁରୁଣା ଜାଣିଛ, ତଥାପି ତମକୁ ମୁଁ ଜଣାଇ ଦେଉଛି ସ୍ଥାନୀୟ ମାନ କ'ଣ କ'ଣ ସବୁ ରହେ। ଗୋଟେ ସଂଖ୍ୟା କ'ଣ କ'ଣ ରହେ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ଓ କୋଟି। ଏଇଭଳି ଭାବେ ଆମର ସ୍ଥାନୀୟ ମାନ ଗୁଡ଼ା କୌଣସି ଏକ ସଂଖ୍ୟାର ହେଇଥାଏ। ବର୍ତ୍ତମାନ ଦେଖିବା କୌଣସି ଏକ ସଂଖ୍ୟାରେ କେତେଟା ଅଙ୍କ ବ୍ୟବହାର ହେଉଛି, ସେ ଅନୁସାରେ ତାର ସ୍ଥାନୀୟ ମାନଟା ସେତିକି ବଢ଼ି ଯାଇଥାଏ। ତାହେଲେ ଗୋଟେ ଆମେ ଉଦାହରଣ ମାଧ୍ୟମରେ ମୁଁ ଦେଉଛି। 512 ଲେଖିବେ। 512ରେ ଏଇ ପ୍ରଥମେ 512ଟାକୁ ଆମେ ସ୍ଥାନୀୟ ମାନ ଆକାରରେ ଆମେ ସଜେଇବା। ତାହେଲେ 512ର ପ୍ରଥମ ଜାଣିବା ଦରକାର, ଏଇଟା ହେଉଛି ଯେ ଦୁଇଟା ହେଉଛି କ'ଣ ନା ଏଇଟା ହେଉଛି ଏକକ ଘର ବା ସ୍ଥାନୀୟ ମାନରେ ଏଇଟା ସ୍ଥାନ ହେଉଛି ଏକକ। ଏକର ସ୍ଥାନ କ'ଣ? ଏଇଟା ହେଉଛି ଦଶକ। ପାଞ୍ଚର ସ୍ଥାନୀୟ ମାନ କ'ଣ ବା ପାଞ୍ଚର ସ୍ଥାନ କ'ଣ ନା ଶତକ। ଏଇ ତିନିଟା ବହୁତ ଛୋଟବେଳୁ ଜାଣିଛ, ବର୍ତ୍ତମାନ ବି ଆଉ ଥରେ ଜାଣୁଛ। ଏକକର ଅର୍ଥ କ'ଣ? ଏକ। ଦଶକର ଅର୍ଥ କ'ଣ? 10। ଏବଂ ଶତକର ଅର୍ଥ କ'ଣ? 100। ଏଇ ତିନିଟା ବିଷୟରେ ତମେ ଭଲ ଭାବେ ଜାଣିଛ। ବର୍ତ୍ତମାନ 512ର ତାହେଲେ ଆମେ ବିସ୍ତାରିତ ରୂପ ଆମେ ଲେଖିବା। ବୁଝା ପଡ଼ିଲା? 512। ତାହେଲେ ପ୍ରଥମେ କ'ଣ କରିବ ତମେ? 512ର କ'ଣ କ'ଣ ଅଙ୍କ ଗୁଡ଼ା ଅଛି ପ୍ରଥମେ ସେଇଗୁଡ଼ାକୁ ଦେଖିବ। କୋଉ ପଟ ଲେଖି ଆଣିବ ନା ତମର ବାମ ପଟ, ସଂଖ୍ୟାର ବାମ ପଟ। ପ୍ରଥମେ ଅଛି କେତେ? 5। ତାହେଲେ 5 ଗୁଣ, ତାପରେ ଏଇ ଜାଗାଟାକୁ ଫାଙ୍କା ଛାଡ଼ିଦେବ, ତାପରେ ଯୁକ୍ତ ଚିହ୍ନ ଦେଇଦେବ। ତାପରେ ଅଙ୍କ କେତେ ଅଛି? 1, 1 ଗୁଣ, ତାପରେ ଫାଙ୍କା ଛାଡ଼ିଦେବ, ପୁଣି ଯୁକ୍ତ ଚିହ୍ନ ଦେବ। ଏଇ ଜାଗା ଗୁଡ଼ା ଫାଙ୍କା ଥିବ, ପରେ ପୂରଣ କରିବ। ତାପରେ ଅଛି 2 ଗୁଣ। ଏତିକି ଲେଖିପାରିବ। ବର୍ତ୍ତମାନ କ'ଣ କରିବା? ଏଇ ଯୋଉ 5ଟା ବର୍ତ୍ତମାନ ଏଇ ଯୋଉ ସ୍ଥାନୀୟ ମାନ ଆକାରରେ ମୁଁ ଦେଖେଇଛି, ଏଇଟା 5ଟା କାହାର ସ୍ଥାନ? ଶତକ। ବା ଯୋଉ ତମମାନଙ୍କର ଯଦି ଅଭ୍ୟାସ ଅଛି ଏଇପଟୁ ଗଣିଯିବ, ଏକକ, ଦଶକ, ଶତକ।
ତାହେଲେ ଶତକ ଅର୍ଥ କେତେ ଗୁଣନ ହବ? 100। ବର୍ତ୍ତମାନ 1, 1ର ସ୍ଥାନ କେତେ? 10 ବା ଦଶକ। ତାହେଲେ କେତେ ଗୁଣନ ହବ? 10। ତାହେଲେ ପିଲାମାନେ ତୁମେ କୁହ, ଏଇଠି କେତେ ଗୁଣନ ହବ? ବାସ୍, 1 ଗୁଣନ ହବ। ତାହେଲେ ତମେ ମାନେ ପୁଣି ବିସ୍ତାରିତ ରୂପ ବା ଯୋଉଟା ଆମେ ବ୍ୟାପକ ରୂପ, ଏଇ ବିଷୟରେ ଆମେ ଟିକେ ଟିକେ ତ ଜ୍ଞାନ ପାଇଲୁ। ଏଇ ଯୋଉ ବିସ୍ତାରିତ ରୂପ ବା ବ୍ୟାପକ ରୂପ କାହିଁକି ବ୍ୟବହାର ହୁଏ, ତାକୁ କାହିଁକି ଗଣିତରେ ଆସିଲା ଏଇଟା? ଆସିଲା, ଧରାଯାଉ ମୁଁ ଗୋଟେ ସଂଖ୍ୟା କହିବି, ଗୋଟେ ସଂଖ୍ୟା କହୁଛି ମୁଁ 32। କେତେ କହୁଛି? 32, 32। ଏଇ ସଂଖ୍ୟାଟା ଗଠନ କିପରି ହେଲା? ଏଇ ସଂଖ୍ୟାଟା ଗଠିତ କେମିତି ହେଇଛି? ବହୁତ ପିଲା କ'ଣ କରନ୍ତି, 3 ଓ 2 ଦ୍ୱାରା କ'ଣ କହିଦିଅନ୍ତି, 3 ଓ 2 ଦ୍ୱାରା ଗଠିତ ହେଇଛି 32। ସେଟା ଭୁଲ। ସେଟା ଲେଖିଲା ବେଳକୁ 3 ଓ 2 ଦ୍ୱାରା ଗଠିତ ହେଇଛି, କିନ୍ତୁ ଗଣିତରେ କଲା ବେଳକୁ ଏଇଟା କେମିତି, ଯଦି ଦ୍ୱିତୀୟ ତୃତୀୟ ଶ୍ରେଣୀକୁ ଯିବ, 3 10 2 1 ଦ୍ୱାରା ଗଠିତ ହେଇଛି କୁହାଯାଏ। ମନେ ପଡୁଛି ଟିକେ ଟିକେ? 3 10 2 1 ଦ୍ୱାରା। ବା ଏଇଟା ଯଦି ଆମେ ବ୍ୟାପକ ରୂପ ଆକାରରେ ଲେଖିବା, ତାହେଲେ ଠିକ ଏଇ ସଂଖ୍ୟାଟା ଏଇଭଳିଆ ଗଠିତ ହେଇଛି ବୋଲି ଜାଣିପାରିବା। ଅର୍ଥାତ୍ ଏଇ ସଂଖ୍ୟାଟା କିପରି ଗଠିତ ହେଇଛି ନା 30 ଯୁକ୍ତ 2। ଏଇ 30 କେମିତି ଆସିଲା ନା 3 10 ହେଇକିନା ଆସିଛି। 3 10 ଯୁକ୍ତ 2 1, ଏଇଭଳି ଭାବେ ଆମେ ଏଇଟାକୁ ଯଦି ଆମେ ବିସ୍ତାରିତ ରୂପ ବା ବ୍ୟାପକ ରୂପରେ ଲେଖିବା, ତାହେଲେ 3 ଗୁଣନ 10, 3 10 ଯୁକ୍ତ 2 1, ଅର୍ଥାତ୍ 2 ଗୁଣନ 1। ଏଇଭଳି ଭାବେ ସମସ୍ତ ସଂଖ୍ୟା କିପରି ଗଠିତ ହେଇଛି ଏହା ଜାଣିପାରୁଛ। ବିସ୍ତାରିତ ରୂପ ବା ବ୍ୟାପକ ରୂପରୁ ହିଁ ସଂଖ୍ୟା ଗଠିତ ହେଇଛି ବା ସଂଖ୍ୟାର ତମେ ଆରାମରେ ବ୍ୟାପକ ରୂପ ତମେ ଜାଣିପାରିବ। ଏତିକି ବୁଝିପାରିଲ? ଆଜିକାର ପାଠ ଏଇ ବିସ୍ତାରିତ ରୂପ ବା ବ୍ୟାପକ ରୂପକୁ ନେଇକିନା ଥିଲା। ତାହେଲେ ବର୍ତ୍ତମାନ ମୁଁ ତମକୁ କିଛି ହୋମୱାର୍କ ଦେଉଛି, ତମେମାନେ କରିବ। ସେ ହୋମୱାର୍କ କରିକିନା ରଖିଥିବ, ଯେତେବେଳକୁ ବିଦ୍ୟାଳୟ ଖୋଲିବ ସେତେବେଳକୁ ମୋତେ ଖାତା ଦେଖେଇବ। ତାହେଲେ ତମେମାନେ ଖାତା ବାହାର କରି ଲେଖ। ତାହେଲେ ଏତିକି ହେଲା ଆଜିକାର ହୋମୱାର୍କ। ତମେମାନେ ଏତିକି ହୋମୱାର୍କ କରିକିନା ରଖିଥିବ। ନେକ୍ସଟ କ୍ଲାସରେ ଆମେ ଏହା ପରବର୍ତ୍ତୀ ପାଠକୁ ଆମେ ୟାର ହୋମୱାର୍କ, କ୍ଲାସ୍ ୱାର୍କ ଇତ୍ୟାଦି ଦେବା।
Thank you for watching us.